ସହର ହେଉ କି ଗ୍ରାମାଞ୍ଚଳ, ଲୋକମାନେ ଟିକେ ସୌଖିନିଆ ହୋଇପଡ଼ିଛନ୍ତି। ପରିବେଶକୁ ସଫାସୁତୁରା ଏବଂ ରଙ୍ଗମୟ ଓ ବାସ୍ନାମୟ କରିବା ପାଇଁ ପ୍ରକୃତିର ସାହାରାରେ ବିଭିନ୍ନ ଜାତି ପ୍ରଜାତିର ଫୁଲଗଛ, ରଙ୍ଗୀନ ଗଛକୁ ଆଣି କୁଣ୍ଡ ଦ୍ୱାରା କିମ୍ବା ମାଟିରେ ପୋତି ଏହାର ଦର୍ଶନୀୟତାକୁ ଉପଭୋଗ କରି ଆନନ୍ଦ ନେଉଛନ୍ତି ଏବଂ ବାଣ୍ଟୁଛନ୍ତି ପ୍ରକୃତିକୁ ଭଲ ପାଇବାର ବାର୍ତ୍ତା। ଏସବୁ ଫୁଲଗଛ, ରଙ୍ଗୀନ ଗଛର ଆବଶ୍ୟକତାକୁ ଉପଲବ୍ଧ କରି ସହରର ରାସ୍ତାକଡ଼ରେ, ଗାଁ ମୁଣ୍ଡରେ ଗଢ଼ି ଉଠିଛି ଉନ୍ନତ ମାନର ନର୍ସରୀମାନ। ଆସନ୍ତୁ ଜାଣିବା କ'ଣ ସବୁ ଫୁଲ ଗଛ ମିଳେ ଏବଂ ସେଗୁଡ଼ିକର ନାମ ଓ କିସମ ବିଷୟ। ଇନକା ଗେଣ୍ଡୁ ଏକ ଶୀତଦିନିଆ ହାଇବ୍ରିଡ୍ ଗେଣ୍ଡୁ ଫୁଲ। ଫ୍ରେଞ୍ଚ ଗେଣ୍ଡୁ, କେଳିକୁସୁମ ମଧ୍ୟ କହିଥାନ୍ତି। ସାଲଭିଆ, ଏହାର କିସମ ଗୁଡ଼ିକ ହେଲା ବାଇଗଣୀ, ନାଲି ଏବଂ ଧଳା। କ୍ୟାଲେଣ୍ଡୁଲା, ଏହା ଏକ ଶୀତଦିନିଆ ଫୁଲ। କିସମ ଗୁଡ଼ିକ ହଳଦୀ, କମଳା ଏବଂ ଧଳା ରଙ୍ଗର ମିଳିଥାଏ। ଗୋଲାପ। ଗୋଲାପ ବର୍ଷ ସାରା ଫୁଲ ଦିଏ, କିନ୍ତୁ ଶୀତଦିନରେ ଫୁଲର ଆକାର ଏବଂ ରଙ୍ଗ ଉଜ୍ଜଳ ରହିବା ସହିତ ଅଧିକ ଦିନ ପର୍ଯ୍ୟନ୍ତ ଭଲରେ ରହେ। ଗୋଲାପର ଶହ ଶହ କିସମ ବଜାରରେ ଉପଲବ୍ଧ। ଉଭୟ ଦେଶୀ ଏବଂ ହାଇବ୍ରିଡ୍ ବିଭିନ୍ନ ରଙ୍ଗର ଚାରା ମିଳିଥାଏ, ଯଥା climber, rambler, grandiflora, miniflora, hybrid tea। ଏଭଳି 5000ରୁ ଉର୍ଦ୍ଧ୍ୱ କିସମ ଭାରତବର୍ଷରେ ଅଛି। ଗ୍ଲାଡିୟସ୍ ଶୀତ ଋତୁକାଳୀନ ଫୁଲ, କିନ୍ତୁ ସ୍ଥାୟୀ ଭାବରେ ସବୁ ସମୟରେ ଚାଷ କରାଯାଇପାରିବ। କିସମ ୟେଲୋ, ହ୍ୱାଇଟ୍, ପିଙ୍କ ଇତ୍ୟାଦି। ଟ୍ୟୁବରୋଜ ବା ରଜନୀଗନ୍ଧା ସୁଗନ୍ଧଯୁକ୍ତ ଫୁଲ। ପିଟୁନିଆ ଶୀତ ଋତୁରେ ଫୁଟୁଥିବା ବର୍ଷିକିଆ ଫୁଲ। ନଭେମ୍ବର ଡିସେମ୍ବରରେ ଲଗାଯାଏ, ଫେବୃଆରୀରେ ଫୁଟେ, ଜୁନ୍ ମାସ ଯାଏ ରହେ। କିସମ ଗୁଡ଼ିକ ହେଲା ସୋଫିଷ୍ଟିକା ଟ୍ୟୁଇଲାଇଟ୍, ସୋଫିଷ୍ଟିକା ଆପଲ ବ୍ଲୁଜୁମ୍ ଇତ୍ୟାଦି। ବୁଗାନିଆ ଭିଲା କାଗଜ ଫୁଲ। ଏହା ଗ୍ରୀଷ୍ମ ଋତୁରେ ପ୍ରବଳ ସୂର୍ଯ୍ୟାଲୋକରେ ଫୁଟେ। ଇମ୍ପେସନ। ଇମ୍ପେସନ ଫୁଲ ଗଛ ସାଧାରଣତଃ ଶୀତଦିନିଆ ଅକ୍ଟୋବର ମାସରେ ଲଗାଯାଏ, ଫେବୃଆରୀରେ ଫୁଟେ। ନାଲି, coral, dark green, royal magenta ଇତ୍ୟାଦି। ଡାଇଥନସ୍ କୁଣ୍ଡ, ମାଟି ଉଭୟରେ ଲଗାଯାଏ। Print magenta, red, white, pink ଇତ୍ୟାଦି କିସମର ମିଳିଥାଏ। ହୋଲିଅକ୍ସ ଖରାଦିନିଆ ଓ ଶୀତଦିନିଆ ଫୁଲ। ପିଙ୍କ, ରୋଜ, ଧଳା, ଗୋଲାପୀ, ରେଡ୍, ଡାର୍କ ପିଙ୍କ ଇତ୍ୟାଦି କିସମରେ ମିଳିଥାଏ। ଡାଲିଆ ଶୀତଦିନିଆ ଫୁଲ, ବହୁତ ବଡ଼, ଛିଟ ରଙ୍ଗ ନାଲି, ହଳଦୀ। କ୍ୟାକ୍ଟସ୍ ଫୁଲ ଶୀତ ଋତୁ, ବସନ୍ତ ଋତୁ ପାଇଁ ନର୍ସରୀରେ ମିଳୁଥିବା ଏକ ସୁନ୍ଦର ଫୁଲ। ଆକ୍ନୋପସିସ୍ ମୁନ୍ କ୍ୟାକ୍ଟସ୍, ଏହା ତିନି ପ୍ରକାର। ୟୁଫୋର୍ବିଆ ମଲିଫ୍ଲାୱାର, ୟୁଫୋର୍ବିଆ ମଲି କ୍ୟାକ୍ଟସ୍ ଏକ କିସମ। ଏହାକୁ କୁଣ୍ଡରେ ଲଗାଇ ଘରେ ରଖାଯାଏ। ନାଲି ରଙ୍ଗର ଫୁଲ ଆସେ। ଏହିପରି ଭାବରେ ହଜାର ହଜାର ସଂଖ୍ୟାର ଫୁଲ ନର୍ସରୀରେ ମିଳିଥାଏ।